ସାହୁ, ଝାରସୁଗୁଡ଼ା, ଆପଣଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଛବି ଏବଂ ନିରନ୍ତର ବିକାଶ ପ୍ରକ୍ରିୟାରେ ପ୍ରଭାବିତ ହେଇକରି ଆପଣ ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛି। ଆଉ ଦଳ ଯେଉଁ ବି ଦାୟିତ୍ୱ ଦେବ, ଆପଣମାନେ ଯେଉଁ ଦାୟିତ୍ୱ ଦେବେ, ମୁଁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିବି।
आपको स्वागत। आप हमारे बहुत सुना, आप काम करिए हमारे पार्टी के लिए, मैं जरूर काम।
ଧନ୍ୟବାଦ।
ଅନୁପ୍ରାଣିତ କରୁଛି ମୁଖ୍ୟମନ୍ତ୍ରୀଙ୍କ ସେବା ନୀତି। ଶଙ୍ଖରେ ବିରୋଧୀଙ୍କ ସେନାପତି। ଆଗ ତ୍ରିନାଥ ଗୁଆଳ, ଏବେ ମଙ୍ଗଳ ସାହୁ। ବିକାଶ ପାଇଁ ବିଜେଡିକୁ ବାଛୁଛନ୍ତି ବରିଷ୍ଠ ବିରୋଧୀ ନେତା। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିକୁ ଘାରିଲାଣି ନେତା ଚିନ୍ତା। ଦଳୀୟ ନେତାଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଦଳ ଛାଡୁଛନ୍ତି ହେଭିୱେଟ୍। ଉପନିର୍ବାଚନ ପୂର୍ବରୁ ଏହା ବିଜେପିର ମନୋବଳ ହ୍ରାସ କରୁଛି। ଝାରସୁଗୁଡ଼ା ଜିଲ୍ଲାରେ ବିଜେପିର ମଙ୍ଗ ଧରିଥିବା ନେତା ବି ଦଳ ଉପରେ ଖପ୍ପା। ସେଥିପାଇଁ ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। 25 ବର୍ଷରୁ ବିଜେପିର ଶୃଙ୍ଖଳିତ କର୍ମୀ ଭାବେ କାମ କରିଥିବା ମଙ୍ଗଳଙ୍କ ସମେତ ଅନେକ ପୁରୁଖା ନେତା ଏବେ ବିଜେପି ପାଇଁ ଅଲୋଡ଼ା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ସାଂସଦ ପ୍ରତିନିଧି ଥିଲେ ମଙ୍ଗଳ। ଏପରିକି ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ସାଂସଦ ଥିବା ସମୟରେ ବି ସେ ସାଂସଦ ପ୍ରତିନିଧି ଥିଲେ। ଗତ ନିର୍ବାଚନରେ ବରଗଡ଼ ଲୋକସଭାରେ ବିଜେପିର ବିଜୟରେ ମୁଖ୍ୟ ଭୂମିକା ନେଇଥିବା ନେତାଙ୍କୁ ଦଳ କଣଠେସା କରୁଥିବା ନେଇ ମଙ୍ଗଳ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି, ଆଦର୍ଶ ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମଙ୍ଗଳ ସାହୁ।
ଯେଉଁ ଭଳିଆ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଏବଂ ଅଞ୍ଚଳର ସମସ୍ୟା ପ୍ରତି ଦୃଷ୍ଟିଗୋଚର ହେବାର କଥା ହେଉନାହିଁ, ସେଇଥି ଯୋଗୁଁ ମୁଁ ଆଜି ବିଜୁ ଜନତା ଦଳ ଜଏନ୍ କରିଛି। ଗୁଡ଼ାଏ ସମସ୍ୟା ଅଛି ଯେଉଁଥିପାଇଁ ମନରେ ବ୍ୟାଘାତ ହେଲା, ତେଣୁ ମୁଁ ଆଜି ବିଜୁ ଜନତା ଦଳ ଜଏନ୍ କରିଛି।
କିଛିଦିନ ତଳେ ଝାରସୁଗୁଡ଼ା ବିଜେପିର ଟାଣୁଆ ନେତା ତ୍ରିନାଥ ଗୁଆଳ ବି ବିଜେଡିରେ ସାମିଲ ହୋଇଥିଲେ। ସେହିଭଳି ପ୍ରତିଦିନ ଝାରସୁଗୁଡ଼ା, ଭୁବନେଶ୍ୱରରେ କଂଗ୍ରେସ ଓ ବିଜେପିର ନେତା ଓ କର୍ମୀ ବିଜେଡିରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତିଦିନ ଅନ୍ୟ ଦଳ ଛାଡ଼ି ବିଜେଡିରେ ନେତା ଓ କର୍ମୀ ମିଶୁଥିବା ସାଂସଦ ମାନସ ମଙ୍ଗରାଜ କହିଛନ୍ତି।
ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଓ ରୂପାନ୍ତରଣ ଧାରାରେ ଆକୃଷ୍ଟ ହୋଇ ପ୍ରତିଦିନ ବିଭିନ୍ନ ବିରୋଧୀ ଦଳରୁ, ସେ କଂଗ୍ରେସ ହେଉ, ବିଜେପି ହେଉ ବା ଯେକୌଣସି ବିଭିନ୍ନ ଦଳରୁ ବହୁ ନେତା କର୍ମୀ ମାନେ ସେମାନେ ପ୍ରତିଦିନ ଯୋଗ ଦେଉଛନ୍ତି। ଆପଣମାନଙ୍କୁ ଆମେ ଏଠି ନିମନ୍ତ୍ରଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇ ସେ ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ।
2019ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ନବ ଦାସ। ବିଜେଡିରୁ ବିଜୟୀ ହୋଇ ମନ୍ତ୍ରୀ ବି ହୋଇଥିଲେ। ନବଙ୍କ ପରେ ଝାରସୁଗୁଡ଼ାରେ କଂଗ୍ରେସ ଗଡ଼ ଏକ ପ୍ରକାର ଭୁଶୁଡ଼ି ଯାଇଥିଲା।
ଆଦର୍ଶରେ ଅନୁପ୍ରାଣିତ ଯାହା ମୋତେ ଦାୟିତ୍ୱ ଦେବେ
ସେପଟେ ଯେଉଁ କାଁ ଭାଁ ସଂଗଠନ କରିଥିଲା ବିଜେପି, ତା ବି ଧୂଳିସାତ ହେବାରେ ଲାଗୁଛି। ଏବେ ନବକିଶୋର ଦାସଙ୍କ ଝିଅ ଦୀପାଲି ଉପନିର୍ବାଚନ ଲଢୁଛନ୍ତି। ନବଙ୍କ ଲୋକପ୍ରିୟତା ଓ ନବୀନଙ୍କ ବିକାଶ ଧାରା ଯୋଗୁଁ ଦିନକୁ ଦିନ ଦୀପାଲିଙ୍କ ପ୍ରତି ସମର୍ଥନ ସୁଅ ଛୁଟିବାରେ ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆପଣଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଛବି ଏବଂ ନିରନ୍ତର ବିକାଶ।